ହାତ ମାରୁ ମାରୁ ରାସ୍ତାରୁ ଉଠିଯାଉଛି ପିଚୁ। ନିର୍ମାଣ ହେବାର ଦିନ କେଇଟା ନ ଯାଉଣୁ ଏଭଳି ଅବସ୍ଥା, ତାହେଲେ ଆଗକୁ କ'ଣ ଏଥିରୁ ସହଜେ ଅନୁମେୟ। କୋଟି କୋଟି ଟଙ୍କାରେ ନୂତନ ଭାବରେ ତିଆରି ହୋଇଛି ଏହି ରାସ୍ତା। ହେଲେ ପିଚୁ ରାସ୍ତା କିଭଳି ଭାବରେ ହାତ ମାରୁ ମାରୁ ଉଠିଯାଉଛି, ତାହା ଯିଏ ଦେଖୁଛି ଅବାକ ହୋଇଯାଉଛି। ଅନେକ ଦାବି ପରେ ସରକାରୀ ତହବିଲରୁ ରାସ୍ତା ନିର୍ମାଣ ପାଇଁ ଆସିଲା ଟଙ୍କା। ଗାଁ ଲୋକମାନେ ଖୁସି ହୋଇଥିଲେ, ଯାହା ହେଉ ଭଲ ରାସ୍ତାଟିଏ ହେବ। ହେଲେ ଏଭଳି ରାସ୍ତା ଦେଖି ସେମାନଙ୍କ ମନରେ କ୍ଷୋଭ ଆସିଛି। ଏ ହେଉଛି ମୟୂରଭଞ୍ଜ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳ କୁଷ୍ଠାଶ୍ରମଠାରୁ ରଘୁନାଥପୁର ପର୍ଯ୍ୟନ୍ତ 1 କିଲୋମିଟର 900 ମିଟରର ରାସ୍ତା। ଏଭଳି ରାସ୍ତା କାର୍ଯ୍ୟକୁ ନେଇ ତାତିଛନ୍ତି ସ୍ଥାନୀୟ ବାସିନ୍ଦା।
ପିଡବ୍ଲ୍ୟୁକୁ ଦିଆଗଲା 2.5 କିଲୋମିଟର ରାସ୍ତାଟା, କିନ୍ତୁ ଏଥିରେ ଯେଉଁ କଣ୍ଟ୍ରାକ୍ଟର, ଜେଇ ଆଉ SDO ମାନେ ଅଛନ୍ତି, ସେମାନେ ଭଲିମିକତ ହେଇକରି ମିଶିକିରି ସେମାନେ ଟଙ୍କା ଖାଇଗଲେ। ଯାହାକି 5 ମିଟର, 5.5 ମିଟର ଚଉଡ଼ା ରାସ୍ତାଟାକୁ ଏମାନେ 5 ମିଟର ରାସ୍ତା ବନେଇଛନ୍ତି। ତା ବାଦରେ ଯେଉଁ ପିଚ ପକେଇଛନ୍ତି, ସେ ପିଚରେ କେବଳ ଖାଲି ପିଚ ପଡ଼ିନାହିଁ, କୌଣସି ତେଲ ଦେଇନାହାନ୍ତି, କିରାସି ଦେଇନାହାନ୍ତି, ଖାଲି ମୁରୁଙ୍ଗା ପକେଇ ଦେଇଛନ୍ତି ଆଜ୍ଞା। ସେଥିରେ ଆମେ ଗୋଡ଼ ମାରିଲାକୁ ଉଠି ଯାଉଛି। ରାସ୍ତା ଠିକ୍ ଭାବରେ କଲେ ନାହିଁ। ଡ୍ରେନ୍ ଯେଉଁ ହେଇଛି, ସିମେଣ୍ଟ ଦେଇଛନ୍ତି, ସେ ଗଇଁଠା ମାରିଲେ ଖସି ଯାଉଛି। ଯଦି ଗୋଟେ ବର୍ଷା ଆଇବ, ସେ ଡ୍ରେନ୍ ବି ଭୁଷୁଡ଼ି ଯିବ।
ଭଲ କ୍ୱାଲିଟିର ରାସ୍ତା କାମଟା ହେଲେ ଆମକୁ ଆମେ ୟୁଜ୍ କରିବୁ ନା। ଯିଏ କଣ୍ଟ୍ରାକ୍ଟର କରୁଛି ସେ ତ ସେ ୟୁଜ୍ କରିବନି, ସେ କରିଦେଇ ପଳେଇବ। ତ ଆମେ ଚାହୁଁଛୁ ଭଲ ଏ କ୍ଲାସ୍ କାମ ହେବା ଦରକାର। ଆଉ ସେ ଆମେ ତ କହିଥିଲୁ ଯେ ଭଲ କାମ କରିବ ତାହେଲେ ଆମେ କାମ କରିତେ ଦେବୁ, ନହେଲେ ନାହିଁ। ତ ଆମେ ଆସିକି ଦେଖୁଛୁ 3 ଦିନ 4 ଦିନ ହେଲାଣି, 2 ଦିନ ହେଲା ବେଳକୁ ପିଚୁ ପଡ଼ିଛି, ତାପରେ ଉଠିଯାଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ, ମାନେ ଯେଉଁ ସେମାନେ କାମଟାକୁ ଦେଖିବା ପାଇଁ କେହି ଆସିନାହାନ୍ତି।
ଦେଖନ୍ତୁ, ରାସ୍ତା ନିର୍ମାଣ ପରେ ଲୋକେ କିଭଳି ହାତରେ ଉଠାଇ ଦେଉଛନ୍ତି ଗୋଡ଼ି ଓ ପଥର। ହେଲେ ରାସ୍ତା ନିର୍ମାଣ ପାଇଁ ଆସିଛି 1 କୋଟି 90 ଲକ୍ଷ ଟଙ୍କା। ରାସ୍ତା କାମରେ କିଭଳି ଦୁର୍ନୀତି ହେଉଥିବ ତାହା ସ୍ପଷ୍ଟ ବାରି ହେଉଛି। ପୂର୍ତ୍ତ ବିଭାଗ ଅଧୀନରେ ଏହି ରାସ୍ତା ନିର୍ମାଣ କରୁଛନ୍ତି ଜଣେ ଠିକାଦାର। ହେଲେ ଏହି କାମର ତଦାରଖ ଠିକ୍ ଭାବରେ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ନିମ୍ନମାନର କାମ କରି ଖସିଯିବାକୁ ବସିଛି ଠିକା ସଂସ୍ଥା।
ଆକ୍ଚୁଆଲି କାମ ସାର୍ ଦେଖନ୍ତୁ, ଯାହା କାମ ହେଉଛି ପୁରା ନିମ୍ନମାନର କାମ ହୋଇଛି। ଯେତିକି ରାସ୍ତା ହେବା କଥା ପ୍ରପର୍ ଇଏରେ ଚଉଡ଼ାଟା, ସେତିକି ଚଉଡ଼ା ବି ହେଇନାହିଁ। ଆଉ ଡ୍ରେନ୍ ବି ଦେଖନ୍ତୁ, ଡ୍ରେନ୍ ଯେତିକି ଇଏରେ ମାପ ନେଲେ ଗୋଟେ କାମ ହେଲା ଗୋଟେ ଫାଷ୍ଟ। ଆଉ ଡ୍ରେନ୍ଟା ଯେଉଁମାନର କରିଛନ୍ତି ବହୁତ ନିମ୍ନମାନର କରିଛନ୍ତି। ଡ୍ରେନ୍ର ଅବସ୍ଥା ବି ଇନକ୍ୱାରି କଲା ପରେ ଆପଣ ଜାଣିପାରିବେ। ଯେଉଁ ତଳ ଢଳେଇ ବି ହେଇଛି, ସିମେଣ୍ଟ ଭାଗ କେତେ କ'ଣ ଅଛି, ଆମେ ବି ତା ଫଟୋ ରଖିଥିଲୁ। ସେ କହିଲା ପରେ ବି ଜେଇ SDOକୁ ଥରେ କାମ ବନ୍ଦ କରାହେଲା। ଜେଇ ସାର୍, SDO sir ଆଉ ଏକ୍ଜିକ୍ୟୁଟିଭ ସାର୍ଙ୍କୁ ଫୋନ୍ କରାହେଲା, ସେମାନେ ଟୋଟାଲି ଆସିଲେ ନାହିଁ।
ଦୁର୍ନୀତି ତ ପୁରା ହେଇଛି, କାହିଁକିନା ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବି ଏଇନେ ସାମ୍ନାରେ ଆପଣ ବି ଦେଖିଲେ, ଏଇ ଯେ ଜିନିଷ ଦେଖନ୍ତୁ, ସେ ସଫା ବି କରିନି କି ତାଡ଼ି ବି ନାହିଁ। ତା ଉପରେ ସେ ଯେଉଁ ଚାଦର ଭଳିଆ ପକାଇ ଦେଇ ପଳେଇଲା, ତାର ପିଚର କିଛି ମୂଲ୍ୟ ବି ନାହିଁ ଏଠି। ତ ଇଏ କି କାମ ହେଇଛି ଏଇଟା? ତ କମ୍ ସେ କମ୍ ଆମର ଯେଉଁ ରାସ୍ତାଟା ହେଉଛି, ତ ଆମ ରାସ୍ତାଟା ଅନୁସାରେ ଯେମିତି ରାସ୍ତା ହେବା କଥା ସେଇଭଳିଆ ହେଉ। ତ ଏଇ ଯେଉଁ କାମ ଜାଲି କାମ ହେଇଛି, ୟାଙ୍କର କାମ ସେ ଥୁକପାଲିସ କାମ କରିକି ସେମାନେ ପଳେଇଛନ୍ତି। ବର୍ତ୍ତମାନ ଯେଉଁ ଆମର ଯେଉଁ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ନେଇଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ ଇଏ କରୁଛୁ ଯେ ଏ କାମ ପୁଣି ଆଉ ଥରେ ଆର ଭଲ କରିକି ଯାଉ।
ଖାଲି ଏତିକି ନୁହେଁ, ବରଂ ରାସ୍ତା ଯେତିକି ଓସାର ରହିବା କଥା ତାହା ମଧ୍ୟ କରାଯାଇନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା କୁଆଡ଼େ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଖାସ୍ ଲୋକ ବୋଲି ଚର୍ଚ୍ଚା ହେଉଛି। ଆଉ ଏପଟେ ରାସ୍ତା କାମର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କାଉନସିଲର। ଏପଟେ ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଏ କାମ ତ ଏଇ ତ ଜାଲି କାମ ପୁରା, ତାମାନେ ପିଚ ଧରୁନି କିଛି ନାହିଁ, ଏ ତ ଉଠି ଯାଉଛି ଗାଡ଼ି, ତାମାନେ କାମ ସରିନି ପିଚ ଉଠି ଯାଉଛି ପୁରା। ତାମାନେ ଜାଲି କାମ ହେଉଛି, କିଛି ଦିଆ ହେଉନି, ପିଚ ଫିଚ କିଛି ଦିଆ ହେଉନି, ଖାଲି ଏମିତି କରିଦିଆହେଉଛି। ଆମମାନଙ୍କ ଟଙ୍କା ହେଉଛି କଣ୍ଟ୍ରାକ୍ଟର ମାନେ ଯାହା କରୁଛନ୍ ଆଉ ଖାଇ ଦେଉଛନ୍ ପଇସା, କାମ କରୁନାହାନ୍ତି ଠିକ୍ସେ। କାମ ଭଲ ହେବା ଦରକାର, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଆମରି ପଇସା ନା ଆଜ୍ଞା। ତ ଜାଲି କାମ ହେଉଛି ତ ହେଉଛି ଠିକ୍ସେ ହେବା ଦରକାର, ସେଇଟା ଆମେ ଚାହୁଁଛୁ। ଆଉ
21 ଏବଂ 22କୁ ସଂଯୋଗ ହେବ ରାସ୍ତାଟା, 21 ନମ୍ବର ୱାର୍ଡ଼ ସିଂହଭାଗ ରାସ୍ତାଟା। ତ ମୋର ଯାହା ଜାଣିବାରେ ପାଖାପାଖି ଏଇଟା କୋଟିଏ ଉପରେ କି ଦେଢ଼ କୋଟି, କୋଟିଏ ଟଙ୍କା ଉପରେ ପ୍ରୋଜେକ୍ଟର ଏଟା। ତ ଯେଉଁ ହିସାବରେ କାମ ହେବା କଥା ତ ସେଇ ହିସାବରେ କାମ ହେଉନି, ବହୁତ ନିମ୍ନମାନର କାମ। ଆଉ ଯେଉଁ ଠିକାଦାର ଏ କାମକୁ ନେଇଛନ୍ତି ଟେଣ୍ଡରରେ, ସେ ମୟୂରଭଞ୍ଜ ଜିଲ୍ଲାର ଜଣେ ବ୍ଲାକ୍ ଲିଷ୍ଟେଡ଼ କଣ୍ଟ୍ରାକ୍ଟର, ଯେଉଁଟାକି ପେପରରେ ବାହାରିଥିଲା। ଆଉ ସେ ପ୍ରାୟ କାମ ଯେଉଁଠି ବି କରୁଛନ୍ତି ଏକଦମ ନିମ୍ନମାନର। ମୁଁ ତାଙ୍କୁ ବ୍ୟକ୍ତିଗତ ଭଲ ଭାବରେ ଜାଣିଛି।
ଏହି ରାସ୍ତା ପୂର୍ବରୁ ମ୍ୟୁନିସିପାଲିଟି ଅଧୀନରେ ଥିବାବେଳେ ଏବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଏନେଇ ଜାଣିବା ପରେ ନିଜେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ ସେ କରିଛନ୍ତି। ରାସ୍ତା କାମ ବନ୍ଦ କରିବା ସହିତ କ୍ୱାଲିଟି କଣ୍ଟ୍ରୋଲକୁ ତଦନ୍ତ ନେଇ ଲେଖିଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ରାସ୍ତା କାର୍ଯ୍ୟ ନିମ୍ନମାନର ଆଉ ଅଣଓସାରିଆ କରିକି ଜାଲିଆତି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ପୂର୍ତ୍ତ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଲେନି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ତଦନ୍ତ କରାଯିବ, କ୍ୱାଲିଟି କଣ୍ଟ୍ରୋଲକୁ ଲେଖାଯିବ। ଆଉ ଏହି ପରିପ୍ରେକ୍ଷୀରେ ଠିକା ସଂସ୍ଥା କୌଣସି ପ୍ରକାର ମୁହଁ ଖୋଲି ନାହିଁ। ଦେଖିବାକୁ ବାକି ରହିଲା କ'ଣ ତଦନ୍ତ ହେବ, କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରିପଦାରୁ ମାଣିକଲାଲ ପାଣି, OTV।